ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, କେଉଁ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ମଦ୍ୟପାନ କରିଥାନ୍ତି? Option A Goa, option B Odisha, option C Meghalaya, option D Chhattisgarh. ଏହାର ସଠିକ୍ ଉତ୍ତରଟି ରହିଛି ମେଘାଳୟ। ଭାରତର ମେଘାଳୟ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ମଦ୍ୟପାନ କରିଥାନ୍ତି। ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? Option A Kendrapara, option B Jagatsinghpur, option C Balasore, option D Kalahandi. ଏହାର ସଠିକ୍ ଉତ୍ତରଟି ରହିଛି ଜଗତସିଂହପୁର। ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ ହେଉଛି ଜଗତସିଂହପୁର। କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ଅଟେ? ଅପସନ୍ ଏ ପାରା, ଅପସନ୍ ବି କୋଇଲି, ଅପସନ୍ ସି କୁକୁଡ଼ା, ଅପସନ୍ ଡି ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ଅଟେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗରେ ଦୁନିଆରେ ସବୁଠାରୁ ଅଧିକ ଲୋକ ମୃତ୍ୟୁବରଣ କରିଥାନ୍ତି? Option A cancer, option B heart ରୋଗ, ଅପସନ୍ ସି ହଇଜା, ଅପସନ୍ ଡି ଶ୍ୱାସ ରୋଗ। ଏହାର ସଠିକ୍ ଉତ୍ତରଟି ରହିଛି ହାର୍ଟ ରୋଗ। ହାର୍ଟ ରୋଗରେ ଦୁନିଆରେ ସବୁଠାରୁ ଅଧିକ ଲୋକ ମୃତ୍ୟୁବରଣ କରିଥାନ୍ତି। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି? Option A Koraput, option B Kandhamal, option C Phulbani, option D Malkangiri. ଏହାର ସଠିକ୍ ଉତ୍ତରଟି ରହିଛି କନ୍ଧମାଳ। ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି। କେଉଁ ଜୀବ ନ ଖାଇକି ମଧ୍ୟ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରିବ? ଅପସନ୍ ଏ କଇଁଛ, ଅପସନ୍ ବି କଙ୍କଡ଼ା, ଅପସନ୍ ସି ଅସରପା, ଅପସନ୍ ଡି ବୁଢ଼ିଆଣୀ। ବୁଢ଼ିଆଣୀ 10 ବର୍ଷ ପର୍ଯ୍ୟନ୍ତ ନ ଖାଇକି ମଧ୍ୟ ବଞ୍ଚି ରହିପାରିବ। ଦୁନିଆର ସବୁଠାରୁ ଦାମୀ ଖେଳର ନାମ କ'ଣ? Option A hockey, option B football, option C cricket, option D kabaddi. ଦୁନିଆର ସବୁଠାରୁ ଦାମୀ ଖେଳର ନାମ ହେଉଛି ଫୁଟବଲ। କେଉଁ ଦେଶରେ ସବୁଠାରୁ ଅଧିକ କଦଳୀ ଚାଷ ହୋଇଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Pakistan, option D Nepal. ଆମ ଦେଶ ଭାରତରେ ସବୁଠାରୁ ଅଧିକ କଦଳୀ ଚାଷ ହୋଇଥାଏ। କେଉଁ ଜୀବ ଜନ୍ମ ସମୟରେ ମାତ୍ର 1 ଇଞ୍ଚ ହୋଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି ଠେକୁଆ, ଅପସନ୍ ସି କଇଁଛ, ଅପସନ୍ ଡି କଙ୍ଗାରୁ। ଏହାର ସଠିକ୍ ଉତ୍ତରଟି ରହିଛି କଙ୍ଗାରୁ। କଙ୍ଗାରୁ ଜନ୍ମ ସମୟରେ ମାତ୍ର 1 ଇଞ୍ଚ ହୋଇଥାଏ। କାଉର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 10 ବର୍ଷ। ଏହାର ସଠିକ୍ ଉତ୍ତରଟି ରହିଛି 5 ବର୍ଷ। କାଉର ଜୀବନକାଳ 5 ବର୍ଷ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କମଳା ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଗ୍ୟାସ୍ ସମସ୍ୟା, ଅପସନ୍ ବି ବ୍ଲଡ଼ ପ୍ରେସର ସମସ୍ୟା, ଅପସନ୍ ସି ସୁଗାର ସମସ୍ୟା, ଅପସନ୍ ଡି ମୋଟାପଣ ସମସ୍ୟା। କମଳା ଖାଇବା ଦ୍ୱାରା ମୋଟାପଣ ସମସ୍ୟା ଦୂର ହୋଇଥାଏ। ହଜମ ଶକ୍ତି ବଢ଼ାଇବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ତରଭୁଜ। ଏହାର ସଠିକ୍ ଉତ୍ତର ତରଭୁଜ। ହଜମ ଶକ୍ତି ବଢ଼ାଇବା ପାଇଁ ତରଭୁଜ ଖାଇବା ଉଚିତ। କେଉଁ ରାଜ୍ୟରେ ଚନ୍ଦନ କାଠର ଘନ ଜଙ୍ଗଲ ରହିଛି? Option A Odisha, option B Karnataka, option C Maharashtra, option D Sikkim. Karnataka ରାଜ୍ୟରେ ଚନ୍ଦନ କାଠର ଘନ ଜଙ୍ଗଲ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କ'ଣ ଲଗାଇଲେ ପାଟିର ଘା ଗୋଟିଏ ଦିନରେ ଠିକ୍ ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ଲହୁଣୀ, ଅପସନ୍ ଡି କ୍ଷୀର।
ଘିଅ ଲଗାଇବା ଦ୍ୱାରା ପାଟି ଘା ଶୀଘ୍ର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି କାଜୁ, ଅପସନ୍ ସି ବାଦାମ, ଅପସନ୍ ଡି ଦହି। ବାଦାମ ଖାଇବା ଦ୍ୱାରା ମନୁଷ୍ୟର ବୁଦ୍ଧି କମ୍ ସମୟ ମଧ୍ୟରେ ପ୍ରଖର ହୋଇଥାଏ।